ଜାଣିଲ?
ଆରେ, ମୁଁ ଯେତେବେଳେ ଘରର ଜଣେ ସଦସ୍ୟ, ତେଣୁ ସମସ୍ତଙ୍କ ନାଁ ତ ଜାଣିବା ମୋର ନିହାତି ଦରକାର।
ଆଚ୍ଛା, ତୁମର ଏ କଣ୍ଠସ୍ୱରଟା କେମିତି ମୋ ଉର୍ମିର କଣ୍ଠସ୍ୱର ଭଳି ଲାଗୁଛି।
ଉର୍ମି? କିଏ ସେ ଉର୍ମି?
ଉର୍ମି ମୋ ମନର ମାନସୀ, ଯିଏ ମୋର ଅସଜଡ଼ା ଜୀବନକୁ ସଜେଇ ଦେଇଛି।
ସେ ଉର୍ମି? ମୁଁ ତମ ବଡ ଭାଇଙ୍କ ସ୍ତ୍ରୀ।
ହଉ, ତାହେଲେ ୟା ଭିତରେ ରାମ ଭାଇର ବିବାହଘର ପରେ ପରେ ବିକି ଭାଇର ବି ବିବାହଘର ହେଇଯାଇଛି, ପୁଣି ମୋ ଅଜାଣତରେ। ହଁ, ମତେ ବି କେମିତି ଜଣାଇଥାନ୍ତୁ, ମୁଁ ତ ୟା ଭିତରେ ମୋ ସିମ୍ କାର୍ଡଟା ଚେଞ୍ଜ କରିଦେଇଛି।
ହଉ ହଉ, ଛାଡ଼ ସେ କଥା। ତମେ ଏତେ ବାଟରୁ ଆସିଛ, ଚାଲିଲ ହାତ ଗୋଡ଼ ଧୋଇ ଦେଇ କଣ ଟିକେ ଖାଇ ନେବ।
ଆଚ୍ଛା ମ୍ୟାଡ଼ାମ, ପୁଣି ଥରେ ପଚାରୁଛି, ଆପଣଙ୍କ କଣ୍ଠସ୍ୱରଟା କେମିତି ମୋ ଉର୍ମିର କଣ୍ଠସ୍ୱର ଭଳି ଲାଗୁଛି?
ଉର୍ମି? କିଏ ଉର୍ମି?
ସେ ଉର୍ମି ମତେ ବହୁତ ଭଲ ପାଉଥିଲା, ଆଉ ସେ ମୋର ମନର ମାନସୀ।
ଉର୍ମି ତମ ଜୀବନରୁ ଏତେ ଦିନ ପରେ ଦୂରେଇ ରହିଲା ପରେ ସେ କଣ ତମକୁ ଆଉ ମନେ ରଖିଥିବ? ସେ କଣ ତମ ପାଖକୁ ଆଉ ଫେରି ଆସିବ?
ଆରେ, ସେ ଭରସା ମୋର ତା ଉପରେ ଅଛି, କାରଣ ମୋ ଉର୍ମି ମତେ କେବେ ଠକି ଦବନି।
ଯଦି ସେ ତମକୁ ଠକି ଦେଇ ଆଉ କାହାର ହେଇଯାଏ?
ନାଇଁ, ମୁଁ ପୁଣି ଥରେ ମୋ ସୁଧାର ଜୀବନଟାକୁ ବର୍ବାଦ କରିଦେବି। ମୋ ତାକୁ ସାହାରା କରି ମୋ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଉର୍ମି, ତମେ?
ଦେଖ, ଏସବୁ ମୋ ଅଜାଣତରେ ହେଇଯାଇଛି। ମୋ ଅଜାଣତରେ ସବୁ କିଛି ଘଟି ଯାଇଛି।
ମିଛ!
ମୋ ଭାଇ ମୋ ବିଶ୍ୱାସରେ ବିଷ ଦେଇଛି।
ମିଛ କଥା! ନିଜର ଦୋଷକୁ ଲୁଚେଇବା ପାଇଁ ତମେ ମିଛ କହୁଛ ମତେ। ତମେ ସେଦିନ ମତେ ଭଲ ପାଉନଥିଲ। ତମର ଭଲ ପାଇବା ଆଉ ପ୍ରେମ ଥିଲା ଛଳନା। ତମେ ଗୋଟେ ମିଛେଇ ଝିଅ।
ତମେ ମତେ ବିଶ୍ୱାସ କର, ମୁଁ ଆଜି ବି ତମକୁ ଭଲ ପାଉଛି, ଠିକ ସେଇଦିନ ପରି।
ଚୁପ୍, ଏକଦମ ଚୁପ୍। ଆରେ, ସେ ମନଗଢା କଥା କହି ମତେ ତମେ ଭୁଲେଇ ଦେବାକୁ ଚେଷ୍ଟା କରନି। ଥରେ ଭୁଲ କରିଛି, ଆଉ ଥରେ ନୁହେଁ।
ତାହେଲେ ତମେ ମତେ ଅଭିଶାପ ଦିଅ, ମନ ଶାନ୍ତି ହେବା ଯାଏ ଗାଳି କର, ଆଉ ପାରୁଛ ଯଦି ନିଜ ହାତରେ ମତେ ମାଡ଼ ମାର।
ନାରୀ ଲୋ, ତତେ ଭଲ ପାଇବା ଭୁଲ, ତତେ ବିଶ୍ୱାସ କରିବା ପାପ। ଏଇ ଯେମିତି ତତେ ବିଶ୍ୱାସ କରି ମୁଁ ଗୋଟେ ଅଭିଶପ୍ତ ଜୀବନ ପାଲଟି ଯାଇଛି।
ଅଭିଶପ୍ତ ଜୀବନଟା ମୋର, ସବୁ ସ୍ୱପ୍ନ ମୋ ପାଇଁ ମରିଚିକା ପାଲଟି ଯାଇଛି। ଆଉ ଠିକ ତମେ ଆଜି ମୋ ପାଇଁ ମରିଚିକା ପାଲଟି ଯାଇଛ।
ତୁ ମୋ ଜୀବନକୁ ନେଇ ଯୋଉ ଖେଳ ଖେଳିଲୁ, ଦିନେ ଛଟପଟ ହେଇ ମରିବୁ। ସେ ଯନ୍ତ୍ରଣା ଜୁଇରୁ ତତେ ହାତ ଧରି ଟାଣି ଆଣିବା ପାଇଁ ତୋ ପାଖରେ କେହି ନଥିବେ।
ଶୁଣ, ତୁମେ ଯଦି ମତେ ଭୁଲ ବୁଝି।
କାମ ସାରିଥିବ। ମୁଁ କଣ ଅଇଁଠା ଖାଇବି?
ହେ ଭଗବାନ,
ହୋଇପାରିବନି।
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ଏ ପ୍ରେମ ମତେ ଘୃଣା କରି ଅବିଶ୍ୱାସ କରି ନାକ ଟେକି ଚାଲିଗଲା, ଆଉ ପରେ ମତେ ସିନ୍ଦୁରର ସନ୍ଦେହ। ମୁଁ ସହିବି କେମିତି? କେମିତି ସହିବି?
ହ୍ୟାଲୋ, ସହିବା ପାଇଁ ମୁଁ ଗୋଟେ ଭଲ ଟନିକ ଆଣିଛି। ହ୍ୟାଲୋ, ଟିକେ ଟିକେ ନେଇଯିବା।
ମଦ ନାଇଁ, ମୁଁ ସେ ମଦ ପିଇବିନି।
ପିଇବୁନି? ଥରେ ପିଇକି ଦେ, ସବୁ ଟେନସନ ପେନସନ ନେଇଯିବ।
ନାଇଁ, ମୁଁ ସେଗୁଡ଼ା ପିଇବିନି, ପିଇବିନି ମୁଁ ଜମା ବି।
ପିଇବୁନି? ତୁ କଣ ପିଇବୁନି ବେ? ତୁ ବୋପା ଯିଏ ପିଇବ।
ଓହୋ, ଥରେ ତ କହିଲି ମୁଁ ସେଗୁଡ଼ା ପିଇବିନି।
ପିଇବୁନି?
ନାଇଁ।
ଇ,
ମାରିଦିଅ, ମାରିଦିଅ ମତେ। ମୁଁ ହଉଛି ଗୋଟେ ଓଡିଆ ଘରର ବୋହୂ। ମାଣ ବସେଇ ସଞ୍ଜ ଚଉରା ମୂଳେ ସଞ୍ଜ ସଳିତା ଜାଳିବା ଧର୍ମ। ମୁଁ କେବେ ବି ସେ ନର୍କକୁ ଆପଣେଇ ପାରିବିନି, କେବେ ବି ନୁହଁ।
ପିଇବୁନି? ଆବେ ଅଲବତ ପିଇବୁ।
ନାଇଁ।
ଆରେ, ତୁ ତାକୁ ମାରୁଛୁ କାହିଁକି?
ଏଠିକା ଶୁଣ, ଗାନା ଦେଖ, ଗାନା ଦେଖ। ସଂସାର କରିବାକୁ ଚାହୁଁଛୁ ତାହେଲେ ଏମିତି ଏ କଥା ଯେମିତି କେହି ନ ଜାଣନ୍ତି, ନହେଲେ ଏଠି ଜୀବନ ସାରା ପିଟା ଖାଉଛୁ ପିଟା।
ବିକି, ତୁ ବୋହୂମାଟାକୁ ଏମିତି ମାରୁଛୁ କାହିଁକି?
ତମେ ଆଗ ମତେ କୁହ, ତମେ ଲକ୍ଷ୍ମଣ ରେଖା ଡେଇଁ ଏ ଘରକୁ ଆସିଲ କେମିତି?
ଏବେ କି ଏଇ ଝିଅଟାର ମୁଁ ଦୁଃଖ ସହିପାରିଲିନି ରେ, ସେଇଥିପାଇଁ ମୁଁ ଚାଲି ଆସିଲି।
ଭାଇ, ଆପଣ ମତେ ବଞ୍ଚାନ୍ତୁ, ତା ନହେଲେ ଇଏ ମତେ ପିଟି ପିଟି ମାରିଦେବେ।
ଏବେ କି ତୁ ଆଗ କହ, ତାର ଦୋଷ କଣ? ତୁ ତାକୁ ଏମିତି ମାରୁଛୁ କାହିଁକି?
ମୁଁ ୟା ସହ ସାରା ଜୀବନ ସଂସାର କରିପାରିବି ନାହିଁ, ବୁଝିଲ କି?
ବିକି, ଆରେ ମୋ କଥା ଟିକେ ଶୁଣ।
ଭାଇ,
ଶୁଣ ବୋହୂମା, ଆରେ ମୁଁ ତମ ଦେଢ଼ଶୁର ନୁହେଁ, ମୁଁ ତ ବାପ ଭଳି। ଅଧୈର୍ଯ୍ୟ ହୁଅନି, ମୋ ମନ କହୁଛି ବିକିଟା ନିଶ୍ଚୟ ଭଲ ମଣିଷ ହେଇଯିବ।
ମୋ ପାଇଁ ମତେ ଦୁଃଖ ଲାଗୁନି, ଦୁଃଖ ଲାଗୁଛି ଆପଣଙ୍କ ପାଇଁ।
ମୋ ପାଇଁ? ଓହୋ, ବାପା ଟାଣିଥିବା ଲକ୍ଷ୍ମଣ ରେଖାଟା ମୁଁ ଡେଇଁ ଚାଲି ଆସିଲି, ଆଉ ସେଥିପାଇଁ ମତେ ଶାସ୍ତି ମିଳିବ, ଏଇଆ ତ?
ନାଇଁ ଭାଇ, ନାଇଁ, ସେ କଥା ନୁହେଁ।
ତାହେଲେ କଣ ପାଇଁ ଯେ, କଣ ପାଇଁ ତୋର ଏତେ ମନ ଖରାପ ହଉଛି? କୁହ ବୋହୂମା। ଆରେ କହୁନ କାହିଁକି ଏମିତି ଚୁପ୍ ରହିଲ ଯେ?
ଭାଇ,
ତମେ ଜମା ବ୍ୟସ୍ତ ହୁଅନି, ମୁଁ ବିକିକୁ ବୁଝେଇଦେବି, ହେଲା? ଏବେ ତ ଟିକେ ଖୁସି ହେଇଯା।
ମତେ ଖାଲି ଏତିକି କୁହ, ଆଜି ମୋର ବାସରତି ନା ଭାଇର?
ରାମ, ମତେ ଆଗ କହ, ଏ ଲକ୍ଷ୍ମଣ ରେଖା ଦେଇ କାହିଁକି ଏଠିକି ଆସିଛୁ?
ବାବା, ବିକିଟା ବୋହୂମାକୁ ଗୋରୁ ଗାଈ ଭଳିଆ ପିଟୁଥିଲା, ମୁଁ ସମ୍ଭାଳି ପାରିଲିନି ବାପା, ସେଇଥିପାଇଁ ଚାଲି ଆସିଲି।
ମୁଁ ପୁଣି ଉର୍ମିକୁ ମାରୁଥିଲି? ଆପଣ ଉର୍ମି, ମୁଁ ତମକୁ ମାରୁଥିଲି? ଭାଇ ଯାହା କଣ କହୁଛନ୍ତି ସତ?
ନାଇଁ ନାଇଁ, ଏସବୁ ମିଛ କଥା। ବରଂ ଘରେ କେହି ନଥିବାର ସୁଯୋଗ ନେଇ ଭାଇ।
ଥିଲେ। ଏଇଥିପାଇଁ ତାଙ୍କ ପାଇଁ ଶାସ୍ତି କଣ ଦରକାର?
କହ ରାମ, ତୋର ପ୍ରଥମ ଭୁଲ ତୁ ଏ ନିବନ୍ଧ ଦେଇ ଘରକୁ ପ୍ରବେଶ କରିବା। ଦ୍ୱିତୀୟ ଭୁଲ, ଦେଢ଼ଶୁର ହୋଇ ଭାଇ ବୋହୂକୁ ସ୍ପର୍ଶ କରିବା। କହ ରାମ, ତୁ ଏଥିପାଇଁ କି ଶାସ୍ତି ପାଇବୁ?
ଦୋଷ ନ କରିବି ମୁଁ ଆଜି ଦୋଷୀ, କଳଙ୍କିତ ନ ହୋଇବି ମୁଁ ଆଜି କଳଙ୍କିତ ନା। ଏ ରାମାୟଣରେ ମୁଁ ଅଭିଶପ୍ତ ରାମଚନ୍ଦ୍ର। ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ ଚୁପଚାପ ସବୁ ସହିଯାଉଛି। କାହିଁକି ନା ମୁଁ ଜାଣିଛି, ମୁଁ ଚୁପ ରହିଲେ ଇଏ ଗୋଟେ ଖୁସିରେ ରହିବ। ଚୁପ ରହିଲ କାହିଁକି ବୋହୂମା? ତମ ପାଇଁ କରିଥିବା ଦୋଷ ପାଇଁ ମତେ କି ଶାସ୍ତି ମିଳିବା ଦରକାର?
ନାଇଁ, ମୁଁ କିଛି ବି କହିପାରିବିନି, କହିପାରିବିନି ମୁଁ।
ଆରେ ତମେ ଏମିତି ଚୁପ ରହିଲେ ରାମାୟଣର ଏ ନାଟକର କାହାଣୀଟା ଆଗକୁ ବଢିବ କେମିତି? ଏଠି ଶହ ଶହ ଦର୍ଶକ ପରା ଚାହିଁ ବସିଛନ୍ତି। କୁହ ବୋହୂମା, ଦେଇଦିଅ, ତୁମ ପ୍ରତି କରିଥିବା ଦୋଷ ପାଇଁ ମତେ ଦଣ୍ଡ ବିଧାନ କର।
ବିଚାର କରିବି ମୁଁ।
ତୁ ପୁଣି ବିଚାର କରିବୁ?
ହଁ, ମୁଁ ବିଚାର କରିବି। ଉର୍ମି ପାଇଁ ହୋଇଥିବ ଅବିଚାର ମୁଁ ବିଚାର କରିବି। ଆଉ ତାଙ୍କ ପାଇଁ ଶାସ୍ତି କଣ ଦରକାର ସେଟା ମୁଁ ବି ସ୍ଥିର କରିବି।
ଆରେ ତୁ କି ସ୍ଥିର କରିବୁ?
ହଁ, ମୁଁ ସ୍ଥିର କରିବି। ଆଉ ଏ ଉର୍ମି ତାଙ୍କୁ ଏ ବାଡ଼ିରେ ଶାସନ କରିବ, ଶାସନ।
ପାରିବିନି ମୁଁ, ଏତେ ବଡ ପାପ କାମ କରିପାରିବିନି ମୁଁ। ଏ ଗୁରୁଜନ ମାନଙ୍କୁ ହାତ ଉଠେଇ ମୁଁ ଏମିତି ଭୁଲ କେବେ ବି କରିବିନି। ଏସବୁ ମୋ ପାଇଁ ପାପ ହବ, ପାରିବିନି ମୁଁ।
ଯଦି ତୁମେ ତାଙ୍କୁ ମାଡ଼ ନ ମାର, ତାହେଲେ ମୁଁ ଭାବିବି ଯେ ତମେ ବି ତାଙ୍କୁ ପ୍ରେମ ନିବେଦନ କରୁଥିଲ।
ମାର ବୋହୂମା, ମାର। ଆଜି ଯଦି ତମେ ମତେ ନ ମାରିବ, ତାହେଲେ ଏ ରାମାୟଣର ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବ। ମାର ବୋହୂମା। ଆରେ ମୁଁ କହିଥିଲି, ମୁଁ ତୁମ ଦେଢ଼ଶୁର ନୁହେଁ, ମୁଁ ତମ ବାପ ପରି। ହେ ମା, ମୁଁ ଆଜି ତୋ ପୁଅ ହେଇଯାଉଛି ରେ, ତୁ ମୋ ଯଶୋଦା ମା ହେଇଯା। ଗୋଟେ ହାତରେ ମୋ କାନକୁ ଧର, ଆଉ ଗୋଟେ ହାତରେ ତୁ ମତେ ଶାସନ କର।
ନାଇଁ, ଏସବୁ ମୋ ପାଇଁ ପାପ ହବ।
କାହିଁକି ବାପ ହେବେ ରେ ମା? ପୁଅ ମା ତା ପୁଅକୁ ମାରିବ, ଏଥିରେ ପାପର ପ୍ରଶ୍ନ ଉଠୁଛି କୋଉଠୁ? ମାର ବୋହୂମା, ଆଜି ଯଦି ତମେ ମତେ ନ ମାରିବ, ଆଜି ରାମାୟଣ ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବ। ଦେଇଦିଅ, ଦେଇଦିଅ ବୋହୂମା, ସେ କଳଙ୍କର ବୋଝ ଗୁଡା ମୋ ମୁଣ୍ଡ ଉପରେ।
ବିଚାର କରିବ ସୀତା?
ଯାହା ବିଚାର କରିବାର ଅଛି ଶୀଘ୍ର କର।
କି ବିଚାର କରିବ ସୀତା? ଆରେ ମତେ କଣ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ନା, ଫାଶୀ ଖୁଣ୍ଟରେ ଝୁଲିଲେ ତ ସବୁ ସମାଧାନ ହେଇଯିବ ଆଉ ତମେ ବି ମୁକ୍ତି ପାଇଯିବ। ତେଣୁ ତମ ଭଳି ଗୋଟେ ଲମ୍ପଟ ପୁରୁଷ ସ୍ତ୍ରୀ ଥାଉ ଥାଉ ଛଟପଟ ହେଇ ମରିବା ଦରକାର।
ଆଉ ମା, ଯାହା ହେଲେ ବି ରାମ ମୋ ପୁଅ। ଛାତିକୁ ଯେତେ ପଥର କଲେ ବି ମୁଁ ପାରୁନି ରେ ମା, ପାରୁନି। ତାକୁ କ୍ଷମା କରିଦେଲେ ମା, ତାକୁ ସମସ୍ତେ ମିଳିମିଶି କ୍ଷମା କରିଦିଅ।
ବାପା, ଆପଣ ଆପଣଙ୍କ ବାପା ଭୂମିକା ନେଇ ଏ କଥାଟା କହିଦେଲେ ବାପା, ହେଲେ ମୁଁ ଗୋଟାଏ ନାରୀ, ୟାକୁ ମୁଁ ବିଶ୍ୱାସ କରିଥିଲି ଆଉ ବିଶ୍ୱାସ କରି ୟାଙ୍କ ହାତ ଧରି ମୁଁ ଏତେ ବାଟ ଚାଲି ଆସିଥିଲି। ହେଲେ ସେ ଯେତେବେଳେ ମୋ ବିଶ୍ୱାସରେ ବିଷ ଦେଇ ମତେ ଛଟପଟ କରୁଛନ୍ତି, ଏ କଥାଟା ମୁଁ ସହିବି କେମିତି? ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ପ୍ରୀତି କରୁଛନ୍ତି, ଏ କଥାଟା ନିଜ ଆଖି ଆଗରେ ଦେଖି ସାରିଲା ପରେ ମୁଁ ଶାସ୍ତି ନ ଦେବି କେମିତି?
ତୁମ ଆଖିରେ ଅନ୍ଧବିଶ୍ୱାସର ଅନ୍ଧ ପିଟୁଳିଟା ବନ୍ଧା ହେଇଛି ସୀତା। ତମକୁ ସବୁ ମିଛ ସତ ଭଳି ଲାଗୁଛି। ଆଉ ଯେତେବେଳେ ସତଟା ତମେ ଜାଣିବ, ଏଇ ରାମଟାକୁ ସବୁବେଳେ ଝୁରିବ।
ଚୁପ୍ କର ତମେ, ଚୁପ୍ କର। କୋଉଟା ସତ କୋଉଟା ମିଛ ସେଟା ମତେ ଭଲ ଭାବରେ ଜଣା। ମୋର କିଛି ବୁଝିବା ଦରକାର ନାହିଁ। ତମେ କେବଳ ଶାସ୍ତି ପାଇବ, ଶାସ୍ତି।
କି ଶାସ୍ତି ଦବ ତମେ ମତେ?
ଆଜି ସମସ୍ତଙ୍କ ସାମ୍ନାରେ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ନେଇ ତମେ ଉର୍ମିକୁ ମ୍ୟାରେଜ କରିବ।
ଉର୍ମି ମୋ ସ୍ତ୍ରୀ।
ବାସର ରାତିରେ ପ୍ରଥମ ସ୍ପର୍ଶ କରିଛନ୍ତି ରାମ।
ତା ବୋଲି କଣ ମୋ ସ୍ତ୍ରୀକୁ ସିଏ ବିବାହ କରିବେ?
ଯେତେବେଳେ ମୋ ସ୍ୱାମୀ ବାସର ରାତିରେ ପ୍ରଥମେ ସ୍ପର୍ଶ କରିଛନ୍ତି ଉର୍ମିକୁ, ସେଇ ଦୃଷ୍ଟିରୁ ଉର୍ମି ତମ ସ୍ତ୍ରୀ ନୁହଁ, ତମ ଭାଉଜ। ତେଣୁ ଭାଉଜ ମା ସମାନ। ତମେ କୁହ, ମାକୁ ନେଇ ତମେ କଣ ସାରା ଜୀବନ ସୁଖରେ ସଂସାର କରିପାରିବ?
ଆରେ ମା, ରାମ ତ ସ୍ୱାମୀ, ସେ ଉର୍ମିର ପୁଣି ଦେଢ଼ଶୁର। ଆରେ ରାମ ଯଦି ଉର୍ମିଳାକୁ ବାହା ହୁଅନ୍ତି, ତାହେଲେ ସେ ରାମାୟଣକୁ ସମସ୍ତେ ପାଠ କରିବାକୁ ପାପ ବୋଲି ମନେ କରିବେ ରେ ମା, ସମସ୍ତେ ପାପ ବୋଲି ମନେ କରିବେ।
ବାପା, ଆପଣ କୁହନ୍ତୁ ବାପା, ଏ ରାମାୟଣରେ ଚରିତ୍ରଟା କିଏ କେତେ ଭାବରେ ରୂପାୟନ କରିଛନ୍ତି? ଆପଣ କୁହନ୍ତୁ, ଏ ରାମାୟଣର ଦଶରଥ ଭୂମିକାରେ ଆପଣ ଏ ମଞ୍ଚ ଉପରେ କେତେ ଫଳବତୀ କରିଛନ୍ତି? ଆଉ ଏ ଉର୍ମି ତା ଚରିତ୍ରକୁ କେତେ ବାସ୍ତବ ରୂପ ଦେଇଛି? ତେଣୁ ମୁଁ କହୁଛି, ଏ ରାମାୟଣଟା କଳଙ୍କିତ ହେଇସାରିଲାଣି ତ ହେଇଯାଉ।
ଆରେ କାହିଁକି ସମସ୍ତେ ମିଶି ଏଇ ରାମଟାକୁ କଳଙ୍କିତ ସଜେଇ ଦଉଛ? ଆରେ ମୁଁ କଣ ଏଇ ପ୍ରସ୍ତାବରେ କେବେ ରାଜି ହେବି?
ଆପଣ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି। ଏ ପାଷାଣୀ ଅହଲ୍ୟା ଆଜି ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ କରିବା ପାଇଁ ବ୍ୟଗ୍ର। ମୁଁ ତମକୁ ଜୀବନ ସାଥୀ କରିବାକୁ ଚାହେଁ।
ନାଇଁ, ପାପ ହବ ବହୁମା, ପାପ।
ଏ ପାପ ନୁହେଁ, ପବିତ୍ର ପାପ। ଯୋଉ ପାପରେ ପୂର୍ଣ୍ଣତା ଥାଏ, ସେ ପାପ କରିବାକୁ ମୁଁ ଆଜି ପଛକୁ ଚାହେଁ। ମୁଁ ବି ତ ସେଇଆ ଚାହେଁ, ସେଇଆ
ଯିଏ ଆଜି ରାମଚନ୍ଦ୍ରକୁ ବାଧ୍ୟ କରୁଛି ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳ ସୂତ୍ର ଦେଇ ଜୀବନ ସାଥୀ କରିବା ପାଇଁ। ଆପଣ କୁହନ୍ତୁ, ଅଯୋଧ୍ୟାର ରାଜା ଦଶରଥ ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ଏ ରାମଟା ଆଜି ଆଗେଇ ଆସିଛି, ସେ ଏବେ କଣ କରିବ? କୁହ, କୁହ, କୁହ।
ନିରୁପାୟ, ନିରୁପାୟ ଆଜି ଦଶରଥ ମାନ୍ଧାତା। ନିଜେ ଆଜି ମୁଁ ରାମାୟଣର ଫର୍ଦ୍ଦ ଗୁଡାକ ସବୁ ଅସଜଡ଼ା କରିଦେଇଛି। ସଜାଡ଼ି ପାରୁଛି ନା ତୋ ମୁଣ୍ଡରେ ମୁଁ କଳଙ୍କ ଧୋଇ ପାରୁଛି, ବରଂ ସବୁ କଳଙ୍କକୁ ତୁ ମୁଣ୍ଡରେ ମୁଣ୍ଡେଇ ତୁ 14 ବର୍ଷ ବନବାସ ଚାଲିଯା ରେ ବାବା, ତୁ 14 ବର୍ଷ ବନବାସ ଚାଲିଯା।
ଶୁଣ, ପଥ ପଚାରି ଅଯୋଧ୍ୟାକୁ ଆଉ ଅଯୋଧ୍ୟାକୁ ମନେ ନ କରିବ। ସେଦିନ ସିନା ସେ ଭରତ ରାମଚନ୍ଦ୍ରଙ୍କୁ କଠଉକୁ ପୂଜା କରି ଭଗବାନର ଆସ୍ଥା ଦେଇଥିଲା, କିନ୍ତୁ ମୁଁ ସେ ବୋକା ଭରତ ନୁହଁ। ମୁଁ ଚାହେଁ ଏ ଅଯୋଧ୍ୟାର ରାଜ ସିଂହାସନ।
ଶୁଣ, ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ଶୁଣେଇ ଦେଇ ଚାଲିଗଲେ, ତମେ ଆଉ ଠିଆ ହେଲ କାହିଁକି? ଆସ, ମତେ ଦେଇଥିବା ସବୁ ସନ୍ତକକୁ ତମେ ଉର୍ମିକୁ ଦେଇଦିଅ।
ହେ ଭଗବାନ, ଏ କେମିତିକା ରାମାୟଣ? ଏ ରାମାୟଣ ନୁହେଁ ତ ରାମାୟଣଠୁ ସମ୍ପୂର୍ଣ୍ଣ ଅଲଗା। ରାମ ଆଜି ଏଠାରେ ଅବିଶ୍ୱାସର ପାତ୍ର, ଆଉ ରାମ ମୁଣ୍ଡରେ ଲାଗିଛି କଳଙ୍କର ଟୀକା। ଆଉ ସେଇଥିପାଇଁ ଏ ରାମ ଆଜି ଅଗ୍ନି ପରୀକ୍ଷା।